କିନ୍ତୁ ଛେଳି ଆସିଛି ସାକ୍ଷୀ ଦେବା ପାଇଁ।
ମାଲିକ କଲେ କେସ୍, ଥାନାକୁ ଯାଇ ସାକ୍ଷୀ ଦେଲା ଛେଳି। ଛେଳିର ସାକ୍ଷୀ ଶୁଣି ପୋଲିସର ମୁଣ୍ଡ ଗୋଲ।
କିନ୍ତୁ ଛେଳି ଆସିଛି ସାକ୍ଷୀ ଦେବା ପାଇଁ।
ସମାଧାନ କରିପାରିଲାନି ପୋଲିସ।
ନା, ଏ ଛେଳି ନୁହେଁ, ଛେଳି ଭିତରେ।
ଛେଳିକୁ ନିଜେ ଡିସାଇଡ୍ କରିବାକୁ ଛାଡ଼ିଦେଲେ।
ଛେଳି ଥିଲେ, ତାଙ୍କର ସାଥୀ କିଏ? ଏ ନେଇକି ଆସିଛି ସାକ୍ଷୀ ଦେବା ପାଇଁ। ଦେଖନ୍ତୁ।
ଥାନାରେ ସାକ୍ଷୀ ଦେବାକୁ ଛେଳି ପହଞ୍ଚିବା ଦେଖି ମୁଣ୍ଡରେ ହାତ ଦେଲେ ପୋଲିସ। ଆପଣମାନେ ତ ଜାଣିଥିବେ, ସାଧାରଣତଃ ଥାନା କିମ୍ବା କୋର୍ଟରେ ମଣିଷମାନେ ସାକ୍ଷୀ ଦେବା ପାଇଁ ଯାଇଥାନ୍ତି, କିନ୍ତୁ ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ଆପଣ କେବେ ହେଲେ ଆଗରୁ ଦେଖିନଥିବେ।
ଆଉ ଏକ ଛେଳି, ଗୋଟିଏ ଛେଳି ସିନା ଅଟକ ରହିଛି, କିନ୍ତୁ ଛେଳି ଆସିଛି ସାକ୍ଷୀ ଦେବା ପାଇଁ। ତାର ସାକ୍ଷୀ କିଏ? 25ଟି ଛେଳି ଥିଲେ, ତାଙ୍କର ସାଥୀ କିଏ? ଏ ନେଇକି ଆସିଛି ସାକ୍ଷୀ ଦେବା ପାଇଁ। ଦେଖନ୍ତୁ, ଆମେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ତ କହିପାରିବା ଇଏ, କିନ୍ତୁ ସାକ୍ଷୀ ଦେବା ପାଇଁ ନୀଳଗିରି ଥାନାକୁ ଆସିଛି ଛେଳି।
ତେବେ ଦୁଇ ମାଲିକଙ୍କ ମଝିରେ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ଛେଳି। କୋଉ ମାଲିକ ସପକ୍ଷରେ ସାକ୍ଷୀ ଦେବ ନା କୋଉ ମାଲିକ ବିରୋଧରେ ସାକ୍ଷୀ ଦେବ, ଯାହାକୁ ନେଇ ଏବେ କେବଳ ଗୋଟିଏ ପ୍ରଶ୍ନ, ଏ କୁନି କାହାର?
ଚିହ୍ନିଲା।
କୁନି କାହାର?
ଦର୍ଶକ ବନ୍ଧୁ, ବିଶ୍ୱାସ ହେଉନଥିଲେ ବି ବାଲେଶ୍ୱର ଜିଲ୍ଲାରୁ ଏଭଳି କିଛି ଖବର ସାମ୍ନାକୁ ଆସିଛି। ନୀଳଗିରି ଥାନା ଅଧୀନ ଏନ୍ଏସି 8 ନମ୍ବର ୱାର୍ଡ ସାନହତାର ମୋନାଲିସା ଦାସ 25ଟି ଛେଳି ରଖି ନିଜ ଛେଳି ଚିହ୍ନିବା ପାଇଁ ଛେଳିଙ୍କ ଶିଙ୍ଘରେ ରଙ୍ଗ ମାରିଥିଲେ। କିନ୍ତୁ ଦେଢ଼ ମାସ ପୂର୍ବରୁ 4ଟି ଛେଳି ତାଙ୍କର ହଜି ଯାଇଥିଲେ, ଯାହାକୁ ନେଇ ମୋନାଲିସା ତାଙ୍କ ଛେଳିକୁ ନୀଳଗିରିରେ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ସେ ପାଇନଥିଲେ। ମାତ୍ର କିଛି ଦିନ ପୂର୍ବରୁ ଏନ୍ଏସି 8 ନମ୍ବର ୱାର୍ଡର ଗୁଡ଼ି ଖଣିଆର ମାମା ବିନ୍ଧାଣୀ ତାଙ୍କ ଘରେ ଛେଳିଟିକୁ ବାନ୍ଧି ରଖିଥିବା ଖବର ପାଇଥିଲେ ମୋନାଲିସା, କିନ୍ତୁ ସେ କଥାକୁ ସେ ବିଶ୍ୱାସ କରିନଥିଲେ। 2 ଦିନ ପୂର୍ବରୁ ସେ ନୀଳଗିରି ବ୍ଲକ ସାମ୍ନାରେ ଛେଳିଟିକୁ ଚରୁଥିବାର ନିଜେ ଦେଖିବାକୁ ପାଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ସେ ଛେଳିର ଶିଙ୍ଘରେ ରଙ୍ଗ ଲାଗିଥିବା ଦେଖିବାକୁ ପାଇଥିଲେ ମୋନାଲିସା, ଯାହାଫଳରେ ସେ ତାଙ୍କ ନିଜ ଛେଳିକୁ ଚିହ୍ନି ପାରିଥିଲେ। ଯାହାକୁ ନେଇ ମୋନାଲିସା ମାମା ବିନ୍ଧାଣୀକୁ ପଚାରିଥିଲେ, ତମେ ମୋ ଛେଳିକୁ ବାନ୍ଧି ରଖିଥିଲ? ମାମା ବିନ୍ଧାଣୀ ମଧ୍ୟ ଏ କଥାରେ ରାଜି ହୋଇଥିଲେ ଆଉ କହିଥିଲେ ଯେ ଛେଳିଟିକୁ ପାଇ ମୁଁ ମୋ ଘରେ ବାନ୍ଧି ରଖିଥିଲି।
ମୋନାଲିସା ଦାସ।
କ'ଣ ଥାନା କାହିଁ ଆସିଲେ?
ଥାନା ଆସିଛୁ ଛେଳି ପାଇଁ।
କ'ଣ ଛେଳି କ'ଣ?
ମୋର ଛେଳି 4ଟା ହଜି ଯାଇଥିଲେ ଦେଢ଼ ମାସ ତଳେ। ଯଦି ହଜି ଯାଇଥିଲେ, ଆମେ ଖୋଜୁଥିଲୁ। କିଛି ଲୋକ, ଗୁଡ଼ିଖାଣିଆ ଲୋକ ଯାଇକି ଆମକୁ କହିଲେ କି ଏଇ ଜାଗାରେ ଆପଣଙ୍କ ଛେଳି ଅଛି, 4ଟା ନୁହେଁ ଗୋଟେ ଛେଳି ଅଛି। ସେଇ ଛେଳିକି ତାପରେ ଆମେ ତାଙ୍କ ଘରକୁ ଆମେ ଯାଉନି। ଆମେ ଯେହେତୁ ନିଜେ ପ୍ରୁଫ୍ ଜାଣିନୁ, ଯା ଦେଖିନୁ, ଆମେ କ'ଣ ପାଇଁ ତାଙ୍କ ଘରକୁ ଯିବା? ତାପରେ ଆମେ ସେ ଚାରିକଡ଼ ସନ୍ଧାନ ନେଲୁ। ସନ୍ଧାନ ନେଇ ସାରିଲା ପରେ ପରଦିନ ଛାଡ଼ିଛନ୍ତି ସେ ଛେଳିକି। ଯେହେତୁ ଆମେ ରାସ୍ତାରେ ଦେଖିକି ତାକୁ ଡାକିଲୁ କୁନି, ସିଏ ପାଖକୁ ଆସିଲେ। ଆସିସାରିଲା ପରେ ତାପରେ ବି ଆମେ କନଫର୍ମ ହେଇନଥିଲୁ ଯେ ସେ ଛେଳିଟା ଆମର କି ନୁହେଁ। ତାପରେ କଲର୍ ଦେଖିଲୁ। କଲର୍ ଦେଖି ସାରିଲା ପରେ ସେ ଛେଳିକି ଯେତେବେଳେ ଧରିବା ପାଇଁ ଗଲୁ, ସେ ଛେଳି ତାଙ୍କ ଘରକୁ ପଳେଇଲା। ଯାହା ଘରୁ ରଖିଛନ୍ତି ତାଙ୍କ ଘରକୁ ହିଁ ପଳେଇଲା। ପଳେଇବା ସକାଶେ ଆମେ ସେଠୁ ଯାଇକି ଘିନି ଆସିଲୁ। ତାଙ୍କର କହିଲେ, ହଉ ନେଇଯାଆନ୍ତୁ, ଆପଣଙ୍କ ଛେଳି ପାଇଗଲୁ, ଆପଣ ନେଇଯାଆନ୍ତୁ। ଆମେ ଘିନି ଆସିଲୁ। ଆସିସାରିଲା ପରେ ପୁଣି କେସ୍ ଗୋଟେ ଦିଆହେଇଛି, କ'ଣ ନା ଛେଳି ଆମ ଘରୁ ଚୋରି କରିକି ନେଇଯାଇଛନ୍ତି।
ଯେ କଥା ଶୁଣିବା ପରେ ମୋନାଲିସା ତାଙ୍କ ଛେଳିଟିକୁ ପାଇ ନିଜ ଘରକୁ ମଧ୍ୟ ନେଇ ଆସିଥିଲେ। କିନ୍ତୁ ସେହିଦିନ ସନ୍ଧ୍ୟାରେ ମାମା ବିନ୍ଧାଣୀ ନୀଳଗିରି ଥାନାରେ ମୋନାଲିସାଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ, ତାଙ୍କ ଛେଳିକୁ ସେ ବାନ୍ଧି ନେଇ ଯାଇଛନ୍ତି।
ସେ ଆମ ଛେଳିଟାକୁ ମୁଁ ଘରେ ନଥିଲା ବେଳେ ସେ ଯାଇକି ଗୁଡ଼େଇ ଗୁଡ଼େଇ ଧରିକି ଆଣିଛନ୍ତି। ମୁଁ ଆସିଲା ପରେ ମୋତେ ଗାଁ ଲୋକ କହିଲେ, ଅମକି ଲୋକ ସେ ନେଇଗଲା। ତାପରେ ମୁଁ ଆସିକି ଥାନାରେ ମୁଁ ଏଫଆଇଆର୍ ଦେଇଥିଲି। ଛେଳି ଆମର କେଇ ଦିନ ବନ୍ଧା ହୁଏନି। ମୁଁ ଆଣିଲା ପାଖରୁ ମୁଁ ଛେଳି ସବୁବେଳେ ମୁଁ ଛାଡ଼ିଦିଏ। ସେ ଧରି ଆଣିଛନ୍ତି ଜବରଦସ୍ତି, ଜୋର ଜବରଦସ୍ତି ଗୁଡ଼େଇ ଗୁଡ଼େଇ ଧରିଛନ୍ତି। 2-3 ଜଣ ଯାଇକି ଗୁଡ଼େଇକି ଧରିଛନ୍ତି। ଗାଁ ସାହି ପଡ଼ିଶା ବି ମୁଁ ନେଇକି ଆସିଛି। 3 ଦିନ ହେଲା ମୁଁ ରହିଛି। ତାପରେ ସେ କଲର୍ ମଲର୍ କଥା ତାଙ୍କର ମୁଁ ଜାଣିନାହିଁ। ସେ ତାଙ୍କର କିସ କରୁଛନ୍ତି କିସ ନାହିଁ, ସେଟା ମୁଁ କହିପାରିବିନି।
ସିଏ କହୁଛନ୍ତି ତାଙ୍କ ଛେଳିର କଲର
କଲର୍ ଅଛି, ହଁ ହେଲା। ସେଟା ମୁଁ କଲର୍ କଥା ମୁଁ କହିପାରିବିନି। ମୋର ଏତିକି, ମୋର ଥାନାର ମୋର ଏତିକି ଅଭିଯୋଗ କରୁଛି ଯେ ଦୁର୍ଗା ମଣ୍ଡପ ପାଖରେ ଛେଳିଟାକୁ ନେଇକି ଛାଡ଼ି ଦିଅନ୍ତୁ। ସେପଟେ ବି ତାଙ୍କ ମାଲିକ ଘର, ଏପଟେ ବି ମାଲିକ ଘର। ସେ ତାଙ୍କ ପ୍ରକୃତରେ ତାଙ୍କ ଛେଳି ହେଇଥିବ। ସେ ତାଙ୍କ ଛେଳି ଯଦି ଏତେ 20-22ଟା ଛେଳି, ନିହାତି ସେ ତାଙ୍କ ଗୁହାଳକୁ ଯିବ ନା।
ତେବେ ଅଭିଯୋଗ ପାଇ ନୀଳଗିରି ପୋଲିସ ମୋନାଲିସା ଦାସକୁ ସେହି ଛେଳିଟିକୁ ଥାନାରେ ଆଣି ଜିମା ଦେବା ପାଇଁ କହିଥିଲେ। ପରେ ଛେଳିଟି ଥାନାକୁ ଆସିବା ପରେ ନୀଳଗିରି ଥାନା ଅଧିକାରୀ ଦୁଇ ମାଲିକଙ୍କୁ ଡାକି ଉଭୟଙ୍କ ସାମ୍ନାରେ ଛେଳିଟିକୁ ଛାଡ଼ି ଦେଇଥିଲେ। ଛେଳିଟି ଯେଉଁ ମାଲିକ ପାଖକୁ ଯିବ, ଛେଳିଟି ତାର ହେବ ବୋଲି ପ୍ରମାଣ ହେବ। ତେବେ ସେତିକିରେ ଛିଡ଼ିନି ଅଡୁଆ। ଏଯାଏ ଏ ଘଟଣାର ସମାଧାନ ହୋଇପାରିନି। ଉଭୟ ମାଲିକ ନିଜ ନିଜର ଛେଳି ଦାବି କରୁଥିବା ବେଳେ କୌଣସି ପ୍ରମାଣ ଏଯାଏଁ ମିଳିପାରିନି। ସେପଟେ ନୀଳଗିରି ପୋଲିସ ଏ ଛେଳି କାହାର ବୋଲି ତଦନ୍ତ କରୁଛି।
ବର୍ତ୍ତମାନ ଏହାର କୌଣସି ସମାଧାନ ହୋଇପାରି ନଥିବା ବେଳେ ଛେଳିଟି ବର୍ତ୍ତମାନ ନୀଳଗିରି ଥାନାରେ ଅଟକ ରହିଛି। ଯେପର୍ଯ୍ୟନ୍ତ ଏହାର କୌଣସି ସମାଧାନ ହୋଇନି, ସେ ପର୍ଯ୍ୟନ୍ତ ଥାନାରେ ଅଟକ ରହିବ ଏହି ଛେଳି।
କଲର ମଥା କଲର।
ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।